ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ପୋଟଳ କୋରମା। ପୋଟଳ କୋରମାକୁ ତ ଆପଣମାନେ କିଏ କେମିତି ଉପାୟରେ ବନେଇ ଖାଇଥିବେ। ତ ଆଜି ମୁଁ ଘରରେ ବେସିକ୍ ଜିନିଷରେ, ଯେଉଁ ଘରେ ଯେଉଁ ଜିନିଷଟା ଆଭେଲେବୁଲ୍ ଥାଏ, ସେଇଥିରେ ବନେଇବି। ତ ଆସନ୍ତୁ ବନେଇବା ପୋଟଳ କୋରମା। ତ ପୋଟଳ କୋରମା ପାଇଁ ମୁଁ ଏଠି ପ୍ରଥମେ କିଛି ପୋଟଳ ନେଇଯାଇଛି। ଆକୁ ମୁଁ ପ୍ରଥମେ ଧୋଇ ଦେଇଛି। ଆମେ ଯଦି ପ୍ରଥମେ ନ ଧୋଇବା ପୋଟଳକୁ, ତାହେଲେ ଆମେ ଯେତେବେଳେ ଆକୁ ଛାଣିବା, ଏଇଟା ଫୁଟିଥାଏ, କାହିଁକିନା ପୋଟଳରେ ବହୁତ ପାଣି ଥାଏ। ଦେଖନ୍ତୁ, ମୁଁ ପୋଟଳକୁ ଏଥର ଦୁଇ ସାଇଡ଼ରୁ କାଟି ଦେଇଛି ଆଉ ଟିକେ ଚାଞ୍ଚି ଦେବା। ତ ଚାଞ୍ଚି ଦେଇକି ପୋଟଳକୁ ଚାରି ଭାଗରେ ଆମେ କାଟିଦେବା, ମାନେ ଅଲଗା କରିବାନି, ଯେମିତି ଲାଗିକି ରହିବ। ଦେଖନ୍ତୁ, ଆଉ ଗୋଟେ ପୋଟଳକୁ ସେମିତି ଫ୍ଲାୱାର ସେପ୍ର ମୁଁ କଟ୍ କରିଛି। ଆପଣ ଆପଣଙ୍କ ହିସାବରେ ପୋଟଳର ସେପ୍ ଦେଇପାରିବେ। ଏମିତି କଲେ ନା ମସଲାରେ ଆମେ ଯେଉଁ ଦେବା ପୋଟଳକୁ, ତ ମସଲାଟା ପୋଟଳକୁ ଭିତରକୁ ଯାଇପାରେ ଆଉ ପୋଟଳଟା ଜୁସି ଲାଗିବ। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲା। ଯେଉଁ କାଟିକି ରଖିଛେ ଯେଉଁ ପୋଟଳକୁ, ଏବେ ତାକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିଦେବା। ଗୋଲ୍ଡେନ୍ କଲର୍ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ତ ସେମ୍ କଡ଼େଇରେ ଯେଉଁ ବଳକା ତେଲ ଥିଲା, ଦେଖନ୍ତୁ ମୁଁ କେତେ ମାତ୍ରାରେ କମ୍ ତେଲ ନେଇଛି। ତ ସେଥିରେ ମୁଁ ଏଥିରେ ଗୋଟେ ପିଆଜ ମାତ୍ର ଆଡ଼୍ କରିଛି। ତ ପିଆଜକୁ ଆମେ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ତାପରେ ମୁଁ ଏଠି ନେଇଛି କିଛି ରସୁଣ, କିଛି ଅଦା, ଟିକେ ଡାଲଚିନି ଆଉ ଭଲ ବାସ୍ନା ପାଇଁ ମୁଁ ଏଠି ନେଇଛି 2ଟା ଗୁଜୁରାତି ଆଉ ଗୋଟେ ଟମାଟୋ ନେଇଛି। ଆକୁ ନରମ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ ଆମେ ପର୍ଯ୍ୟନ୍ତ ଆମେ ଭାଜିବାନି। ତାପରେ ମୁଁ ଏଥିରେ ନେଇଛି 3ଟି କାଜୁ, ଅଳ୍ପ ଚାରମଗଜ। ଆକୁ ବି ମଧ୍ୟ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ଭାଜି ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ମସଲା ଗୁଡ଼ାକ ଯଦି ଥଣ୍ଡା ହେଲେ ଆମେ ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ମସଲା ସବୁ ଥଣ୍ଡା ହେଇଗଲାଣି। ତ ମୁଁ ଏଇଠି ମିକ୍ସରେ ନେଇଯାଇଛି ସେଇ ମସଲା ତକ। ଆଉ ରାଗ ପାଇଁ ମୁଁ ଏଠି ନେଇଛି 2ଟା ମାତ୍ର ଶୁଖିଲା ଲଙ୍କା। ଆପଣ ରାଗ ହିସାବରେ ଆପଣ ନେବେ। ତ ମସଲା ପାଇଁ ମୁଁ ତ କରେଇ ନେଇଗଲି, କରେଇରେ କିଛି ତେଲ ଦେଇଦେଲି ଆଉ ତଡ଼କା ପାଇଁ ମୁଁ ଏଠି ନେଇଛି ଜିରା। ଜିରା ଫୁଟିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଏବେ ଦେଇଦେବା। ତ ଦେଖନ୍ତୁ, ଆମର ମସଲାରୁ ଏବେ ତେଲ ଛାଡ଼ିଗଲାଣି। ଏବେ ଆମେ ଦେଇଦେବା ଟିକେ ହଳଦୀ। ଆମେ ଏଥିରେ କିଛି ବାହାର ମସଲା ଆମେ ୟୁଜ୍ କରୁନେ। ତ ଯେହେତୁ ମୁଁ ଏଥିରେ ଜିରା ପକାଇ ନଥିଲି, ସେଥିପାଇଁ ଅଳ୍ପ ଟିକେ ମୁଁ ଏଥିରେ ଜିରା ପାଉଡ଼ର ନେଇଛି। ଏଥିରେ ମୁଁ ଲଙ୍କା ୟୁଜ୍ କରୁନି, କାହିଁକିନା ମୁଁ ଏଥିରେ 2ଟା ଲଙ୍କା ଅଲରେଡ଼ି ପେଷ୍ଟ କରିଦେଇଛି। ତ ମସଲା ନ ଲାଗିବା ପର୍ଯ୍ୟନ୍ତ, ନ ଲାଗିବା ପାଇଁ ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ପୋଟଳକୁ ଟିକେ ଆଉ ଟିକେ ବାସ୍ନା, ଟିକେ ସ୍ମେଲ୍ ଭଲ ହେବା ପାଇଁ ମୁଁ ଏଥିରେ କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହେଇଗଲା, ତେଲ ମଧ୍ୟ ଉପରକୁ ଆସିଲାଣି ହେରି। ଏହି ସମୟରେ ଆମେ ଦେଇଦେବା ପୋଟଳ। ପୋଟଳକୁ ଆମେ 2-4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜିବା, ଯେମିତି ମସଲା ସହିତ ପୋଟଳ ଭଲ ଭାବରେ ମିଶିଯିବ। ତ ଆପଣଙ୍କ ଗ୍ରେଭି ହିସାବରେ ଆପଣ ଭାତରେ ଖାଇବେ କି ରୁଟିରେ ଖାଇବେ, ଗ୍ରେଭି ହିସାବରେ ଆପଣ ପାଣି ଦେବେ। ଆଉ ଏଇ ପୋଟଳ କୋରମା ନା ରୁଟି ସହିତ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୋଟଳ କୋରମା। ମୁଁ ଏଠି ଧନିଆ ପତ୍ର ୟୁଜ୍ କରିନି, କାହିଁକିନା ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଛି। ଏଥିରେ ଯଦି ଆମେ ଧନିଆ ପତ୍ର ଦେଇଦେବା, ତାହେଲେ କସ୍ତୁରୀ ମେଥି ଯେଉଁ ଆମେ ପକାଇଛେ ତା'ର ଫ୍ଲେଭରଟା ଜଣାପଡ଼ିବନି। ଏ ଦେଖନ୍ତୁ, ଏବେ ବନିଗଲା ଆମର ପୋଟଳ କୋରମା। ୟାକୁ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଗୋଟେ ଦବାଇ ଦେବେ। ଜୟ ଜଗନ୍ନାଥ।